ଢେଙ୍କାନାଳ ରଞ୍ଜା ତଳ ସାହିରେ 29ତମ ଗଣେଶ ପୂଜା ପାଳିତ ହେଲା। ଢେଙ୍କାନାଳ ରଞ୍ଜା ତଳ ସାହି ରାଧାକୃଷ୍ଣ କ୍ଲବ 1995 ମସିହାରୁ ପୂଜା ଆରମ୍ଭ ହୋଇ 29 ବର୍ଷ ହେଲା ଗଣେଶ ପୂଜା ହୋଇ ଆସୁଅଛି। କଳସ ପୂଜା, ମଣ୍ଡଳ ପୂଜା, ଷୋଡ଼ଶ ପୂଜା ଓ ସମସ୍ତ ନୀତିକାନ୍ତି ସହ ପୂଜା ହୋଇଅଛି। କମିଟିଙ୍କ ସମସ୍ତ କର୍ମକର୍ତ୍ତା ଏଥିରେ ଯୋଗଦାନ ଦେଇଛନ୍ତି। ସଭାପତି ପ୍ରଭାତ ସେଠୀ, ସମ୍ପାଦକ ବିନୋଦ ନାୟକ, କୋଷାଧ୍ୟକ୍ଷ ରାଜକିଶୋର ସାହୁ, ସହଯୋଗୀ ସରୋଜ ପରିଡ଼ା, ଚନ୍ଦ୍ର ଦେହୁରୀ, ଗୁଗୁଲ ହିରଣ୍ୟ ସାହୁ, ଜିଲୁ ଦେହୁରୀ, ରାହୁଲ ଦୀପକ। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୋ ନାଁ ହେଉଛି ରାହୁଲ ମହାଳିକ। ଆମ ଗାଁ ନାଁ ହେଉଛି ରଞ୍ଜା। ଆମ ଗାଁରେ ଗଣେଶ ପୂଜା 10 ଦିନ ଧରି ଚାଲୁ ରହୁଛି। ଭଲ ଜାକଜମକ, ଲିଚୁ ଲାଇଟ୍ ଫାଇଟ୍ ସବୁ ସଜାସଜି ହେଇ ଭଲ ଫଙ୍କସନ୍ ପରିକା ହେଉଛି ପୂଜାଟା। ଆଉ ଆମର ଲାଷ୍ଟରେ ଭସାଣି ଉତ୍ସବ ମଧ୍ୟ ହେଉଛି। ଆଉ ଆମର 1995 ମସିହା ଠାରୁ ଏଇ ପୂଜା ଅନୁଷ୍ଠାନ ଆରମ୍ଭ ହୋଇ ଆସୁଅଛି ଏବଂ ବହୁତ ବହୁତ ଭଲରେ ପୂଜା ଫାଜା ସବୁ ହେଉଛି।